ପ୍ରକୃତିର ପ୍ରଳୟ। ପାକିସ୍ତାନରେ ବନ୍ୟାର କରାଳ ରୂପ। ଏପର୍ଯ୍ୟନ୍ତ ମଲେଣି 200ରୁ ଅଧିକ ଲୋକ। ବନ୍ୟା ପ୍ରଭାବରେ ପାକିସ୍ତାନରେ ହାହାକାର। ପଡ଼ୋଶୀ ପାକିସ୍ତାନରେ ବିଷମ ପରିସ୍ଥିତି। ମୌସୁମୀ ଜନିତ ଲଗାଣ ବର୍ଷା ଯୋଗୁଁ ପାକିସ୍ତାନର ଅନେକ ଅଞ୍ଚଳରେ ଜୀବନଯାତ୍ରା ବ୍ୟାହତ ହୋଇଛି। ବିଶେଷ କରି ପଞ୍ଜାବର ଅନେକ ଅଞ୍ଚଳରେ ପ୍ରବଳ ବର୍ଷା ଯୋଗୁଁ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଲୋକେ। ସ୍ଥିତି ଏଭଳି ହେଲାଣି ଯେ ଏପର୍ଯ୍ୟନ୍ତ ବନ୍ୟା ପ୍ରଭାବରେ ମୃତ୍ୟୁବରଣ କଲେଣି 200ରୁ ଅଧିକ ଲୋକ। ପାକିସ୍ତାନର ଜାତୀୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ବା ଏନ୍ଡିଏମ୍ଏ ପକ୍ଷରୁ ସୂଚନା ଦିଆଯାଇଛି, ବର୍ଷା ଯୋଗୁଁ ଏପର୍ଯ୍ୟନ୍ତ ପାକିସ୍ତାନରେ 202 ଜଣଙ୍କର ଜୀବନ ଯାଇଛି। ମୃତକଙ୍କ ମଧ୍ୟରେ 96 ଜଣ ଶିଶୁ ମଧ୍ୟ ଅଛନ୍ତି। ପଞ୍ଜାବ ପ୍ରଦେଶରେ ସର୍ବାଧିକ 123 ଜଣଙ୍କର ମୃତ୍ୟୁ ଘଟିଛି। ସେପଟେ ପଞ୍ଜାବ ପରେ ଖାଇବର ପଖ୍ତୁନଖ୍ୱାରେ 40 ଜଣ, ସିନ୍ଧରେ 21 ଜଣ, ବେଲୁଚିସ୍ତାନରେ 16 ଜଣଙ୍କର ଜୀବନ ଯାଇଛି। ସେହିଭଳି ଇସଲାମାବାଦ ଓ ପିଓକେରେ ଜଣେ ଲେଖାଏଁ ବ୍ୟକ୍ତିଙ୍କ ମୃତ୍ୟୁ ଘଟିଥିବା ଏନ୍ଡିଏମ୍ଏ ଜଣାଇଛି। ତେବେ ପ୍ରବଳ ବର୍ଷା ପରେ ଏତେ ସଂଖ୍ୟକ ଲୋକଙ୍କ ମୃତ୍ୟୁ ଏବେ ସମସ୍ତଙ୍କୁ ଚକିତ କରିଛି। ବନ୍ୟା ଯୋଗୁଁ ପାଖାପାଖି 30 ଜଣଙ୍କର ଜୀବନ ଯାଇଥିବା ବେଳେ ଭୁଶୁଡ଼ି ପଡ଼ିଥିବା କୋଠାଗୁଡ଼ିକର ଭଗ୍ନାବଶେଷ ତଳେ ଚାପି ହୋଇ ମୋଟ 118 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। କେବଳ ବନ୍ୟା ନୁହେଁ, ବରଂ କୋଠା ଭୁଶୁଡ଼ିବା, ବିଦ୍ୟୁତ ଆଘାତ ଲାଗିବା, ବଜ୍ରପାତ ଓ ଭୂସ୍ଖଳନ କାରଣରୁ ମଧ୍ୟ ଅନେକ ଲୋକଙ୍କ ଜୀବନ ଯାଇଛି। ସେପଟେ ପାକିସ୍ତାନରେ ମୌସୁମୀ ବର୍ଷା ଭୟଙ୍କର କ୍ଷୟକ୍ଷତି ଘଟାଇଛି। ମୂଷଳ ଧାରାରେ ବର୍ଷା ଯୋଗୁଁ ପଞ୍ଜାବର ମରିୟମ ନୱାଜ ସରକାର ଅନେକ ଅଞ୍ଚଳରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଛନ୍ତି। ଖାଇବର ପଖ୍ତୁନଖ୍ୱା, ପଞ୍ଜାବ, ସିନ୍ଧ ଓ ଇସଲାମାବାଦର ଅନେକ ଜିଲ୍ଲା ଏବେ ହାଇ ଆଲର୍ଟରେ ଅଛି। ଦେଶର ଅନେକ ସ୍ଥାନରେ ଡ୍ରେନ୍ ଅବରୋଧ ହେବା ଯୋଗୁଁ ଜଳବନ୍ଦୀ ସମସ୍ୟା ଗମ୍ଭୀର ହୋଇପଡ଼ିଛି, ଯାହା ସାଧାରଣ ଜୀବନକୁ ପ୍ରଭାବିତ କରିଛି। ତେବେ ସ୍ଥାନୀୟ ପ୍ରଶାସନକୁ ଡ୍ରେନ୍ ସଫା କରିବା ଏବଂ ଜରୁରୀକାଳୀନ ଦଳଗୁଡ଼ିକୁ ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ରାୱଲପିଣ୍ଡି, ଲାହୋର, ସିଆଲକୋଟ, ସରଗୋଡ଼ା, ଫୈସଲାବାଦ, ମୁଲତାନ, ଖାନୱାଲ, ସାହିୱାଲ, ଲୋଡ୍ରା, ମୁଜାଫରଗଡ଼, ବାହାବଲପୁର ଏବଂ ରହିମିୟାର ଖାନ ଭଳି ଅନେକ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ପାକିସ୍ତାନର ନ୍ୟାସନାଲ ଇମର୍ଜେନ୍ସି ଅପରେସନ ସେଣ୍ଟର ବା ଏନ୍ଇଓସି ସମଗ୍ର ଦେଶ ପାଇଁ ସତର୍କତା ଜାରି କରିଛି। ଏଥିରେ ଆକସ୍ମିକ ବନ୍ୟା, ସହରାଞ୍ଚଳରେ ଜଳବନ୍ଦୀ ଓ ହିମବାହୀ ହ୍ରଦରେ ବିସ୍ଫୋରଣ ସମ୍ଭାବନା ଥିବା ଆକଳନ କରାଯାଇଛି। ସେହିଭଳି ପ୍ରମୁଖ ନଦୀଗୁଡ଼ିକର ଉପର ମୁଣ୍ଡରେ ବନ୍ୟା ଆଶଙ୍କା ରହିଥିବା ବେଳେ ତଳିଆ ଓ ପାହାଡ଼ିଆ ଅଞ୍ଚଳର ରାସ୍ତା ଏବଂ ଭିତ୍ତିଭୂମି କ୍ଷତିଗ୍ରସ୍ତ ହୋଇପାରେ ବୋଲି କୁହାଯାଇଛି। ପ୍ରବଳ ବର୍ଷା ସମୟରେ ନାଗରିକମାନଙ୍କୁ ସୁରକ୍ଷିତ ସ୍ଥାନରେ ରହିବାକୁ ଏବଂ ଦୁର୍ବଳ ଅଞ୍ଚଳକୁ ଯାତ୍ରା ନ କରିବାକୁ ପରାମର୍ଶ ମଧ୍ୟ ଦିଆଯାଇଛି। ବନ୍ୟା ପ୍ରଭାବିତ ଅଞ୍ଚଳରେ ରିଲିଫ ଏବଂ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିବାକୁ ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି। Bureau report, OTV.